ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ଯେଉଁଟା ଛୁଆମାନଙ୍କର ବହୁତ ଫେଭରାଇଟ୍ ଆଉ ଛୁଆମାନେ ଏଇ ରେସିପିଟିକୁ ବହୁତ ପସନ୍ଦ କରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ସିଝା ଆଳୁ ତିନିଟା ନେଇଛି। ତା'ର ଚୋପାକୁ ଆମେ ପ୍ରଥମେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ଆଳୁର ଚୋପାକୁ ଏଠି ଛଡ଼େଇ ନେଲି। ତାପରେ ଆମେ ଆଳୁକୁ ଗ୍ରେଟରରେ କୋରି ନେବା। ଆପଣମାନେ ଚାହିଁଲେ ଚକଟି ପାରିବେ, କିନ୍ତୁ ଚକଟିଲେ ଗେଟା ଅଂଶ ରହିଯିବ। ସେଥିପାଇଁ କି ମୁଁ ସଜେଷ୍ଟ କରିବି, ଆପଣମାନେ କୋରି ନିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆମେ ତିନିଟା ଯାକ ଆଳୁକୁ କୋରି ନେବା। ଦେଖନ୍ତୁ, ଆମର ଆଳୁ କୋରା ସରିଗଲା। ଏବେ ଆଳୁରେ ଆମେ କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇବା। ମୁଁ ତିନିଟା ଆଳୁ ଯେହେତୁ ନେଇଛି, ତା ପାଇଁକି ମୁଁ ଏଠି ବଡ଼ 3 ଚାମଚ କର୍ଣ୍ଣଫ୍ଲାୱାର ଗୁଣ୍ଡ ନେଇଛି। ଯଦି ଦରକାର ପଡ଼େ, ପଛରେ ଆମେ ଆଉ କର୍ଣ୍ଣଫ୍ଲାୱାର ଗୁଣ୍ଡ ଆଡ଼୍ କରିପାରିବା। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଟା ଚକଟିଲା ପରି ଆଳୁକୁ ଆମେ ଭଲ ଭାବରେ କର୍ଣ୍ଣଫ୍ଲାୱାର ସହିତ ଚକଟି ନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଚକଟା ସରିଗଲା। ମୁଁ ଦେଖାଇ ଦେଉଛି ଭିଡ଼ିଓରେ କେତେ ସ୍ମୁଥ୍ ହେଇଛି ଆମ ଚକଟା। ଦେଖନ୍ତୁ, ଏବେ ସେ ଚକଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଗୋଟେ ଜାଗାରେ ତେଲ ଆଣିବା। ସେଇ ତେଲରେ ହାତ ମାରିକି ଆମେ ଅଟାକୁ ଆଉ ଟିକେ ଟିକେ ଚକଟି ନେବା। ବେଶୀ ଚକଟିବାନି। ତେଲ ହାତ ଟିକେ ଚାରିଆଡ଼େ ମାରିଦେବା, ଯେମିତିକି ଆମ ହାତରେ ନ ଲାଗିବ। ଏବେ ଆମେ ଦୁଇ ହାତରେ ତେଲ ମାରିବା। ତାପରେ ଛୋଟ ଛୋଟ ବଲ୍ ତିଆରି କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ଏଇ ଟାଇପ୍ର ଆମେ ଛୋଟ ସାଇଜ୍ର ବଲ୍ ତିଆରି କରିନେବା। ସେଇ ବଲ୍କୁ ମସରୁମ୍ ସେପ୍ ଦେବା ପାଇଁକି ଆମେ ବୋତଲ ହେଉ କି ଠିପି ହେଉ, ସେଇ ମୁହଁରେ ତେଲ ମାରିକି ଏଇ ଟାଇପ୍ର ପ୍ରେସ୍ କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ମସରୁମ୍ ଭଳିଆ ଦେଖାହେଉଛି ନା? ଏଇ ଟାଇପ୍ର ଆମେ ସବୁ ବଲ୍କୁ ବନେଇ ନେବା। ଯେଉଁ ପ୍ଲେଟ୍ରେ ଆମେ ମସରୁମ୍ ବଲ୍କୁ ରଖିବା, ସେଇ ପ୍ଲେଟ୍ରେ ଟିକେ ତେଲ ମାରିଦେବା। ତାପରେ ସେଇଥିରେ ହିଁ ଆମେ ସବୁ ବଲ୍ ତିଆରି କରିକି ରଖିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଆମର ସବୁ ବଲ୍ ତିଆରି ହେଇଗଲା। ଆମର ମସରୁମ୍ ପୁରା ବଢ଼ିଆ ଭାବରେ ତିଆରି ହେଇଗଲା। ଏବେ ଆମେ ମସରୁମ୍କୁ ପାଣିରେ ସିଝେଇ ନେବା। ମୁଁ ଆଗରୁ ପାଣି ବସେଇ ଦେଇଥିଲି ଗ୍ୟାସ୍ରେ। ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ପାଣି ଫୁଟିଗଲା ପରେ ଆମେ ଯେଉଁ ପୋଟାଟୋ ମସରୁମ୍କୁ ବନେଇଥିଲେ, ତାକୁ ପାଣିରେ ଗୋଟି ଗୋଟିକିରି ସବୁ ଦେଇଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପୋଟାଟୋ ମସରୁମ୍ ସିଝିଗଲେ ଅଟୋମେଟିକ୍ ପାଣିରେ ଭାସିବ। ତାପରେ ଆମେ ଜାଣିବା ଯେ ଆମର ପୋଟାଟୋ ମସରୁମ୍ ସିଝିଗଲା। ଏବେ ତାକୁ ପାଣିରୁ ଆମେ ବାହାର କରିନେବା। ପାଣିରୁ ବାହାର କରିକି ଆମେ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକାଇ ନେବା। ଥଣ୍ଡା ପାଣିରେ ପକାଇଲେ ଆମର ପୋଟାଟୋ ମସରୁମ୍ ଭାଙ୍ଗିବନି ଆଉ ଯେତିକି ଆମେ ସିଝେଇଛେ ସେତିକିରେ ରହିବ। ଦେଖନ୍ତୁ, ଆମର ତାପରେ ପାଣିରୁ ବାହାର କରିକି ଆମେ ପୁଣି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଅଧ ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇବା, ଅଧ ଚାମଚରୁ କମ୍ ଚିଲି ଫ୍ଲେକ୍ସ ପକାଇବା, ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ ପକାଇବା, ଏଇଟା ରାଗ ଲଙ୍କା ଗୁଣ୍ଡ। ତାପରେ ଅଧ ଚାମଚ ଆମେ ଏଠି ସୋୟା ସସ୍ ପକାଇବା। ତାପରେ ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ ଅଧ କପ୍ ଧନିଆ ପତ୍ର ପକାଇବା। ଏବେ ଚାଲନ୍ତୁ ପୋଟାଟୋ ମସରୁମ୍ ପାଇଁକି ତଡ଼କା ବନେଇବା। ଆମର ତଡ଼କା ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା, ଏଇଟା ରିଫାଇନ୍ ତେଲ। ତାପରେ ମୁଁ 8-10 କୋଲା ରସୁଣକୁ କଦୁକସ କରିଥିଲି, ତାକୁ ପକାଇବା। 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ପକାଇବା। ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହି ତଡ଼କାକୁ ପୋଟାଟୋ ମସରୁମ୍ରେ ଢାଳିଦେବା। ଭଲକରି ମିକ୍ସ କରିନେବା। ମୋତେ ଏଥିରେ ଲୁଣ ଟିକେ କମ୍ ଲାଗିଲା, ମୁଁ ସେଥିପାଇଁ କି ଲୁଣ ଆଉ ଟିକେ ତା ଦେହରେ ଆଡ଼୍ କରିଛି। ଆପଣମାନଙ୍କ ଚଏସ୍ରେ ଆପଣମାନେ ତେଲ ମସଲା କମ୍ ଅଧିକ କରିପାରିବେ। ଦେଖନ୍ତୁ, ଆମର Korean style potato mushroom ready ହେଇଗଲା। ଏବେ ୟାକୁ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ତା ବି ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ଏ ରେସିପିକୁ ଆଗରୁ ବନେଇଛନ୍ତି ନା ନାହିଁ, ତା ବି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବନେଇ ନାହାନ୍ତି, ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୁଆମାନେ ତ ବହୁତ ଆକୁ ପସନ୍ଦ କରିବେ, ବଡ଼ମାନେ ବି ବହୁତ ପସନ୍ଦ କରିବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଅଲ୍ ଟୋଟାଲ୍ ଘରେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯେ ଜୟ ଜଗନ୍ନାଥ।